ମିଲେଟ୍ ମିଶନ ପକ୍ଷରୁ ପାଟବିଲ ଲ୍ୟାମ୍ପସ୍ କାର୍ଯ୍ୟାଳୟଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ଓଡ଼ିଶା ସରକାରଙ୍କ ଦ୍ୱାରା ମାଣ୍ଡିଆର ବ୍ୟବହାର ଓ ଏହାର ଚାଷକୁ ଗୁରୁତ୍ୱ ଦିଆଯାଇ ଏହାର ପ୍ରଚାର ପ୍ରସାରକୁ ବ୍ୟାପକ କରାଯାଉଥିବା ବେଳେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଧୀନସ୍ଥ ପାଟବିଲ ଲ୍ୟାମ୍ପସ୍ କାର୍ଯ୍ୟାଳୟ ତୋଟାଠାରେ ଏକ ମାଣ୍ଡିଆ ମଣ୍ଡି ଉଦ୍ଘାଟନ କରାଯାଇଛି। ଉକ୍ତ ମଣ୍ଡିକୁ ମୁଖ୍ୟ ଅତିଥି ତୋଟା ସରପଞ୍ଚ ଶ୍ରୀଯୁକ୍ତ ଧର୍ମାନନ୍ଦ ନାୟକ ପୂଜାର୍ଚ୍ଚନା ସହ ଫିତା କାଟି ଉଦ୍ଘାଟନ କରିଛନ୍ତି। ଉକ୍ତ ଅବସରରେ ଏଆଇଡି ପ୍ରକଳ୍ପ ଅଧିକାରୀ ଶ୍ରୀ ବିଷ୍ଣୁପ୍ରସାଦ ପରିଡ଼ା, ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଓଣ୍ଡିଆ, ଅତିରିକ୍ତ ଜିଲ୍ଲା ସଂଯୋଜକ ଶ୍ରୀକାନ୍ତ ମହାନ୍ତ, ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀ ରଜତ କୁମାର ପାତ୍ର, ଅତିରିକ୍ତ ବ୍ଲକ ପ୍ରକଳ୍ପ ସଂଯୋଜିକା ନିବେଦିତା ପାଢ଼ୀ, ଆର୍ଏମ୍ସି ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ମୁଣ୍ଡା, ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଜିଲ୍ଲା ଅଧିକାରୀ ଶ୍ରୀ ଅରୁଣ କୁମାର ଦାସ, ଅଧିକାରୀ ପାଟବିଲ ଲ୍ୟାମ୍ପସ୍ ଏମ୍ଡି ଶ୍ରୀ ଭବାନୀ ଶଙ୍କର ମହାନ୍ତ, ଲ୍ୟାମ୍ପସ୍ ସଭାପତି ଶ୍ରୀ ଦୋଳଗୋବିନ୍ଦ ନାୟକ, କୋଷାଧ୍ୟକ୍ଷ ଶ୍ରୀ ମିଲନ କୁଅଁର, ସିଆର୍ପି କର୍ମଚାରୀ ସବିତା ମହାନ୍ତ ଏବଂ ପ୍ରତିମା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କରଞ୍ଜିଆ ବ୍ଲକ ଅଧୀନସ୍ଥ ପାଟବିଲ, ବଡ଼ଦେଉଳି, ବଡ଼ଗାଁ, ବାଟପଳାସ, ସାରଙ୍ଗଗଡ଼ ଆଦି ଅଞ୍ଚଳରେ ମାଣ୍ଡିଆ ଚାଷ କରାଯାଉଥିବା ବେଳେ ଉକ୍ତ ମାଣ୍ଡିଆକୁ ଚାଷୀମାନେ ଏ ମଣ୍ଡି ମାଧ୍ୟମରେ ସୁରୁଖୁରୁରେ ସରକାରଙ୍କଠାରେ ବିକ୍ରୟ କରିପାରିବେ। ମାଣ୍ଡିଆର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3578 ଟଙ୍କା ଧାର୍ଯ୍ୟ ଥିବାବେଳେ ଅନେକ ପୁରୁଷ ଓ ମହିଳା ଚାଷୀ ଏଠାରେ ମାଣ୍ଡିଆ ବିକ୍ରୟ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।